ହୋଇଥିଲା ରାଜ୍ୟ ରାଜନୀତିରେ ହଇଚଇ। ଘଟିଥିଲା ନବୀନ ସାମ୍ରାଜ୍ୟର ଅନ୍ତ। 24 ବର୍ଷର ସରକାରକୁ ପଛରେ ପକାଇଥିଲା ବିଜେପି। ଓଡ଼ିଆ ଅସ୍ମିତାକୁ ଆଧାର କରି ମୋହନ ଗଢ଼ିଥିଲେ ନୂଆ ସାମ୍ରାଜ୍ୟ। ଜୁନ୍ 12 ତାରିଖ 2024, ଏଦିନ ଏମିତି ଏକ ଦିନ, ଯେଉଁଦିନ ଓଡ଼ିଶାରେ 24 ବର୍ଷ ପରେ ସତ୍ତାରେ ପରିବର୍ତ୍ତନ ହୋଇଥିଲା ଆଉ ରାଜ୍ୟ ଦେଖିଥିଲା ନିଜର ନୂଆ ମୁଖ୍ୟମନ୍ତ୍ରୀଙ୍କୁ। ଗୋଟିଏ ପଟେ କ୍ଷମତାରୁ ଦୂରେଇ ଯାଇଥିଲେ ନବୀନ, ଆଉ ଅନ୍ୟପଟେ ନୂଆ ଆଶା, ନୂଆ ଭିଜନ ଆଉ ନୂଆ ଓଡ଼ିଶା ଗଠନର ସ୍ୱପ୍ନ ନେଇ ଶପଥ ନେଉଥିଲେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ଜୁନ୍ 12 ତାରିଖରେ ଘଟିଥିବା ଏ ଶାସନର ପଟ ପରିବର୍ତ୍ତନର ଅସଲ କାହାଣୀ କିନ୍ତୁ ଲେଖା ହୋଇଥିଲା ଜୁନ୍ 4 ତାରିଖରେ। ଜୁନ୍ 4 ତାରିଖରେ ଇଲେକ୍ସନର ରେଜଲ୍ଟ ଆସିଥିଲା ଆଉ ସମସ୍ତଙ୍କୁ ଚମକାଇ ଓଡ଼ିଶାରେ ଫୁଟିଥିଲା ପଦ୍ମ, ଯାହାକି ଓଡ଼ିଶାକୁ ପ୍ରଥମ ଥର ଗେରୁଆ ରଙ୍ଗରେ ରଙ୍ଗୀନ କରିଥିଲା। ସେଦିନ ରେଜଲ୍ଟ ଆସିଲା ବେଳୁ ସବୁ ଆକଳନ ଭୁଲ ହୋଇଥିଲା। ଯେଉଁ ଦଳକୁ 2008ରେ ଦିନେ ନବୀନ ନିଜଠୁ ଦୂରେଇ ଦେଇଥିଲେ, ଯାହାର ହାତ ଧରି ନିର୍ବାଚନ ଲଢ଼ିବାକୁ ମନା କରିଦେଇଥିଲେ, ସମୟ ସହିତ ସେହି ଦଳ ହିଁ ତାଙ୍କୁ 24 ବର୍ଷର କ୍ଷମତାରୁ ହଟାଇ ଦେଇଥିଲା। 2025ରେ ନବୀନଙ୍କ ବିଜେଡ଼ିରୁ ହରାଇ ଓଡ଼ିଶାରେ ଆରମ୍ଭ ହୋଇଥିଲା ବିଜେପି ସରକାର। ଜୁନ୍ 4ରେ ଆସିଥିବା ଜନମତର ଫଳାଫଳ ବିଜେପି ସପକ୍ଷରେ ଯାଇଥିଲା ଆଉ ତାର ଠିକ୍ ପରେ ପରେ ନବୀନ ବାହାରି ଯାଇଥିଲେ ରାଜଭବନ, ଯେଉଁଠି ନବୀନ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଆଉ ନୂଆ ସରକାର ପାଇଁ ବାଟ ଛାଡ଼ିଥିଲେ। ଆଉ ତାପରେ ଚର୍ଚ୍ଚା ଆରମ୍ଭ ହୋଇଥିଲା, ଓଡ଼ିଶାରେ କିଏ ହେବ ନୂଆ ମୁଖ୍ୟମନ୍ତ୍ରୀ? ଅନେକ ନାଁ ଆସିଲା, ଅନେକ ଚର୍ଚ୍ଚା ବି ହେଲା, ଅନେକ ସମୀକରଣକୁ ନେଇ ଗଣମାଧ୍ୟମରେ ଖବର ପ୍ରକାଶ କରାଗଲା। ଆଉ ତା ଭିତରେ ଜୁନ୍ 11 ତାରିଖ 2024ରେ ଓଡ଼ିଶା ବିଜେପି ପାର୍ଟି ଅଫିସରେ ବସିଲା ବିଧାୟକମାନଙ୍କ ବୈଠକ। ଏହି ବୈଠକରେ ନାଁକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଗଲା। ନବୀନଙ୍କ ପରେ ମୋହନ ମାଝୀ ହେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଆଉ ଓଡ଼ିଶାରେ ବିଜେପି ସରକାରର ପ୍ରଥମ ମୁଖ୍ୟମନ୍ତ୍ରୀ। ମୋହନଙ୍କ ସହିତ ସେଦିନ ଉପମୁଖ୍ୟମନ୍ତ୍ରୀ ଭାବେ ପ୍ରଭାତୀ ପରିଡ଼ା ଆଉ କେଭି ସିଂ ଦେଓଙ୍କ ନାଁ ବି ମୋହର ବାଜିଥିଲା। ଆଉ ତାର ଠିକ୍ ପରଦିନ ଜନତା ମଇଦାନରେ ଆୟୋଜିତ ହୋଇଥିଲା ଭବ୍ୟ ଶପଥ ଗ୍ରହଣ ସମାରୋହ। ଜୁନ୍ 12 2024ରୁ ଆଜି ଜୁନ୍ 12 2025, ଏହା ଭିତରେ ମୋହନ ସରକାରକୁ ବର୍ଷେ ପୂରିଛି ଆଉ ଓଡ଼ିଶାରେ ବିଜେପି ସରକାରକୁ ମଧ୍ୟ ଏକ ବର୍ଷ ପୂରଣ ହୋଇଛି। ଅନେକ ବଡ଼ ବଡ଼ ନିଷ୍ପତ୍ତି ନିଆଯାଇଛି, ଅନେକ ଯୋଜନା ବି ଲୋକଙ୍କୁ ଭେଟି ଦିଆଯାଇଛି। ହେଲେ ସବୁ ଭିତରେ ଏବେ ବି ଅନେକ ସ୍ୱପ୍ନ ସତ ହେବା ଅପେକ୍ଷାରେ ଅଛି। ତେଣୁ ବାକି 4 ବର୍ଷ ମୋହନ ସରକାର କେଉଁ କେଉଁ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, ATV Odisha live.